ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 28 ତାରିଖ, ଡିସେମ୍ବର ମାସ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ସବୁ ମାସରେ ଜମା କରନ୍ତୁ ଏତିକି ଟଙ୍କା, ଝିଅ ପାଇବେ ଲକ୍ଷ ଲକ୍ଷ ଟଙ୍କାର ଲାଭ। ଇ ଶ୍ରମରେ 14 କୋଟି ସଦସ୍ୟ। ଏଲ୍ପିଜି ସିଲିଣ୍ଡର ବୁକିଂ କଲେ ମିଳିବ 1000 ଟଙ୍କାର ଫାଇଦା। ଓମିକ୍ରନ୍ ମଧ୍ୟରେ ଆସିଲା କେନ୍ଦ୍ରର ଜାନୁଆରୀ ଗାଇଡଲାଇନ୍। ଆକାଉଣ୍ଟକୁ ସିଧା 10,000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଆଜିଠାରୁ 3 ଦିନ ବର୍ଷିବ। ନମ୍ବର 1, ସୁକନ୍ୟା ସମୃଦ୍ଧି ଯୋଜନା। ସବୁ ମାସରେ ଜମା କରନ୍ତୁ ଏତିକି ଟଙ୍କା, ଝିଅ ପାଇବେ ଲକ୍ଷ ଲକ୍ଷ ଟଙ୍କାର ଲାଭ। ଯଦି ତୁମେ ନୂଆ ବର୍ଷ ଅବସରରେ ତୁମ ଝିଅକୁ ଉପହାର ଦେବାକୁ ଚାହୁଁଛ, ତେବେ ସୁକନ୍ୟା ସମୃଦ୍ଧି ଯୋଗ ଏକ ଭଲ ବିକଳ୍ପ। ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କୁ କେବଳ ବଡ଼ ରିଟର୍ଣ୍ଣର ସୁଯୋଗ ଦେଇନଥାଏ, ବରଂ ଆପଣଙ୍କ ଝିଅର ଉଚ୍ଚଶିକ୍ଷା, ବୃତ୍ତି ଓ ବିବାହ ବିଷୟରେ ମଧ୍ୟ ଆପଣ ନିଶ୍ଚିନ୍ତ ହେବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅ ପାଇଁ ଏକ ଆକାଉଣ୍ଟ ଖୋଲାଯାଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ଛୋଟ ସଞ୍ଚୟ ଯୋଜନା, ଯାହାକି ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଧୀନରେ ଆରମ୍ଭ କରାଯାଇଛି। ଛୋଟ ଛୋଟ ସଞ୍ଚୟ ଯୋଜନାରେ ସୁକନ୍ୟା ହେଉଛି ସର୍ବୋତ୍ତମ ସୁଧହାର। ନମ୍ବର 2, ଦେଶର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟ କରୁଥିବା ପ୍ରତି ତିନି ଜଣରେ ଜଣେ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲରେ ମୋଟ 14 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ଶନିବାର କେନ୍ଦ୍ର ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି ଯେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ 14 କୋଟି 2 ଲକ୍ଷ 92,825 ଜଣ ଶ୍ରମିକ ସାମିଲ ହୋଇଛନ୍ତି। ଏଥିଲାଗି ସେ ପଞ୍ଜୀକୃତ ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉକ୍ତ ପୋର୍ଟାଲର ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପଞ୍ଜୀକରଣ ଦୃଷ୍ଟିରୁ ଦେଶର ଶୀର୍ଷ ପାଞ୍ଚ ରାଜ୍ୟ ମଧ୍ୟରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ନାମ ରହିଛି। ପଞ୍ଜୀକୃତ ଶ୍ରମିକଙ୍କ ମଧ୍ୟରୁ 52.56% ମହିଳା ଥିବାବେଳେ 47.44% ପୁରୁଷ ସାମିଲ ଅଛନ୍ତି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 3, ଏଲ୍ପିଜି ସିଲିଣ୍ଡର ବୁକିଂ କଲେ ମିଳିବ 1000 ଟଙ୍କାର ଫାଇଦା। ବଢ଼ୁଥିବା ମୁଦ୍ରାସ୍ଫୀତି ଯୋଗୁଁ ଆପଣମାନେ ସିଲିଣ୍ଡର ବୁକ୍ କରିପାରୁନାହାନ୍ତି। ବର୍ତ୍ତମାନ ଆପଣ ଶସ୍ତା ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ। ଏକ ସ୍ୱତନ୍ତ୍ର ଅଫର ଅଧୀନରେ ଆପଣ ଏଲ୍ପିଜି ସିଲିଣ୍ଡର ବୁକିଂ ଉପରେ 2700 ଟଙ୍କାର ବମ୍ପର ଲାଭ ପାଇପାରିବେ। ଏହି ଲାଭ ପାଇଁ ଆପଣଙ୍କୁ କେବଳ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକ୍ କରିବାକୁ ପଡ଼ିବ। ଏହି ବିଶେଷ ଅଫର ଅନୁଯାୟୀ, ଯଦି ଆପଣ ପେଟିଏମ୍ ସହିତ ଏଲ୍ପିଜି ସିଲିଣ୍ଡର ବୁକ୍ କରନ୍ତି, ତେବେ ଆପଣ 2700 ଟଙ୍କା ସିଧାସଳଖ ଲାଭ ପାଇବେ। ବାସ୍ତବରେ ପେଟିଏମ୍ ଏଲ୍ପିଜି ସିଲିଣ୍ଡର ବୁକିଂ ଉପରେ କ୍ୟାସବ୍ୟାକ୍ ଏବଂ ଅନ୍ୟାନ୍ୟ ପୁରସ୍କାର ଘୋଷଣା କରିଛି। ନମ୍ବର 4, ଓମିକ୍ରନ୍ ମଧ୍ୟରେ ଆସିଲା କେନ୍ଦ୍ରର ଜାନୁଆରୀ ଗାଇଡଲାଇନ୍। ସବୁ ରାଜ୍ୟକୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ସାରା ଦେଶରେ ଓମିକ୍ରନ୍ ଆତଙ୍କ ମଧ୍ୟରେ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ପାଞ୍ଚ ସୂତ୍ରୀ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ୟୁନିଟ୍ ଭାବେ ନେଇ କଣ୍ଟେନମେଣ୍ଟ କରିପାରିବେ ପ୍ରଶାସନ। 10 ପ୍ରତିଶତରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ହେବ। 40% କୋଭିଡ ବେଡ୍ ଫିଲ୍ଅପ୍ ହେଲେ ନିଷ୍ପତ୍ତି ନେବ ପ୍ରଶାସନ। ଡାଟା ଆନାଲିସିସ୍ ଓ ତ୍ୱରିତ ନିଷ୍ପତ୍ତିକୁ ଦିଆଯାଇଛି ଗୁରୁତ୍ୱ। ନମ୍ବର 5, ଆକାଉଣ୍ଟକୁ ସିଧା 10,000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ ପୂର୍ବରୁ ସାରନ୍ତୁ ଏହି କାମ। ଜାଣନ୍ତୁ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାରର ସୁବିଧା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ପଠାଉଛନ୍ତି ସରକାର। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାଙ୍କୁ ସରକାର 10,000 ଟଙ୍କା ଋଣ ଦେଉଛନ୍ତି ଓ ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ସବସିଡିର ଫାଇଦା ମଧ୍ୟ ମିଳିବ। ନୂଆ ଦୋକାନୀ, ମୋଚି, ପାନ ଦୋକାନୀ, ଧୋବି, ପନିପରିବା ଦୋକାନୀ, ଷ୍ଟ୍ରିଟ୍ ଫୁଡ୍, ଚା ଷ୍ଟଲ୍ କିମ୍ବା ଠେଲା ଦୋକାନୀ, ରୁଟି କିମ୍ବା ଅଣ୍ଡା ବିକ୍ରେତା, ଫେରିବାଲା, ଷ୍ଟେସନାରୀ ବିକ୍ରେତା ଏହି ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 6, ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଚଳିତ ଡିସେମ୍ବର 4 ଓ 5 ତାରିଖ 2 ଦିନ ଧରି ସଂଘଟିତ ହୋଇଥିବା ବାତ୍ୟା ଜୱାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ। ଏଥିପାଇଁ ଇନପୁଟ୍ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ନମ୍ବର 7, ଆଜିଠାରୁ 3 ଦିନ ବର୍ଷିବ। ଆଜିଠାରୁ ସାରା ରାଜ୍ୟରେ ବର୍ଷା। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ ଲଗାଇଛି। ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଆସନ୍ତାକାଲି ଏବଂ 29 ତାରିଖରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଅନ୍ୟ ସ୍ଥାନରେ ପାଖାପାଖି 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇ ଜାଡ଼ କମିଛି। ସେପଟେ ଜାନୁଆରୀ 1ରୁ ରାଜ୍ୟରେ ପୁଣି ଜାଡ଼ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।